ଓହୋ, ପଣସର କେତେ କ'ଣ ରେସିପି ହେଲାଣି। ମୁଁ ଭାବୁଛି ମୋର ପଣସର ରେସିପି ସରିବନି ବୋଧେ। ଯେତେ କଲେ ବି ପଣସର ରେସିପି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି। ହଉ, ଠିକ୍ ଅଛି, ଯେତେ ଦିନ ଯାଏଁ ମିଳୁଛି ପଣସ ସେତେ ଦିନ ଯାଏଁ ଖାଇ ନେବା, ଆଉ କ'ଣ। ତ ପଣସରକୁ ସେମିତି ବହୁତ ଭଲ ଭାବରେ କରିବା ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସି। ନୂଆ ନାହିଁ ମ, ଇଏ ପୁରୁଣା ରେସିପି, ଘରେ ଘରେ ପରିଚିତ। ଯେଉଁମାନଙ୍କୁ କିଛି ବି ଜଣା ନାହିଁ, ଯେଉଁମାନେ ହାଲିଆରେ କିଛି କରିବାକୁ ଚାହାନ୍ତିନି, ଏ ରେସିପି ମଧ୍ୟ କରିପାରିବେ। ଯେମିତିକି ପିଆଜ ଜିରାକୁ ବହୁତ ଭଲ ଭାବେ ଭାଜିବା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପରେ କ'ଣ ହେବ? ଯେତେ ସବୁ ତେଲକୁ ଆମର ସୋକ୍ କରିନେବ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ କରିବା ପରେ ଆଉ କ'ଣ ତେଲ ପକାଇବା କି? ନା ନା ନା, ତେଲ ପକାଇବାନି। ଏଥିରେ ପାଣି ଦେଇକି ବହୁତ ଭଲ ଭାବରେ ଆମର ମସଲାକୁ ଭାଜି ନେବା। ଆପଣ ଯଦି ଚାହିଁବେ ଅଧିକ ତେଲ ମଧ୍ୟ ପକାଇ ପାରିବେ। ଆପଣଙ୍କର ଖାଇବା, ଆପଣଙ୍କର ପାଟି, ଆପଣଙ୍କର ତେଲ, ଆପଣଙ୍କ ପଇସା, ମୁଁ ମନା କରିବାକୁ କିଏ? ତାପରେ ବହୁତ ଭଲ ଭାବରେ ଭାଜି ହେବା ପରେ କାଟିକି ରଖିଥିବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ବହୁତ ଭଲ ଭାବରେ କଷି ନେବା। ଯେତେ ପର୍ଯ୍ୟନ୍ତ ଆମର ଟମାଟୋ ଏବଂ ମସଲା ବହୁତ ଭଲ ଭାବେ କଷି ହେଇନି, ସେତେ ପର୍ଯ୍ୟନ୍ତ ବହୁତ ଭଲ ଭାବେ କଷି ନେବା। ଯେହେତୁ ଆମର ତେଲ କମ୍ ଅଛି, ତେଣୁକରି ମୁଁ ଲୋ ଫ୍ଲେମ୍ରେ ଘୋଡ଼ଣୀକୁ ଢାଙ୍କୁଣୀକୁ କଭର୍ କରିକି ବହୁତ ଭଲ ଭାବେ କଷି ନେଉଛି। କଷି ନେବା ପରେ ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏଇଭଳି ଭାବରେ ଅଛି। ଆପଣ ଯଦି ଚାହିଁବେ ଅଧିକ ମଧ୍ୟ ତେଲ ପକାଇ ପାରିବେ। ବର୍ତ୍ତମାନ ମୁଁ କ'ଣ କରିଛି? ଆଗରୁ ସିଝେଇକି ରଖିଛି ଆମର ପଣସ। ପଣସ ବହୁତ ଭଲ ଭାବେ ସିଝେଇକି ରଖିଛି, ଏଥିରେ ଆଡ଼୍ କରି ନେଉଛି। ଆଗରୁ ଆଳୁ ଏବଂ ଚଣା ଡାଲିକୁ ମଧ୍ୟ ବହୁତ ଭଲ ଭାବେ ସିଝେଇକି ରଖିଛି, ଲୁଣ ହଳଦୀ ଦେଇକି ତାକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଯେତେବେଳେ ମସଲାରେ ଲୁଣ ଦେବେ ନା, ସେତେବେଳେ ଧ୍ୟାନରେ ରଖିକି ଦେବେ, କାହିଁକିନା ଏସବୁ ସିଝେଇଲା ବେଳେ ଆମର ଲୁଣ ଏଥିରେ ପଡ଼ିଛି। ବହୁତ ଭଲ ଭାବରେ ଗୋଳା ଗୋଳି କରିନେବା, ମସଲା ସହିତ ମିକ୍ସ କରିନେବା। ମିକ୍ସ କରିବା ପରେ କ'ଣ, ଆପଣଙ୍କୁ ଯେତେ ଯେ ଗ୍ରେଭି ଦରକାର ସେତେ ଗ୍ରେଭି ଆପଣ ଏଥିରେ ପାଣିକୁ ଏଡ଼୍ କରିନେବେ। ଆପଣ ଯଦି ପରେ ଲୁଣ ପକାଇବାକୁ ଚାହାନ୍ତି, ତାହେଲେ ଏହି ସମୟରେ ମଧ୍ୟ ଲୁଣ ପକାଇ ପାରିବେ। ତାପରେ ବହୁତ ଭଲ ଭାବରେ ୟାକୁ ଗୋଳାଇବା ପରେ ୟାର ଢାଙ୍କୁଣୀକୁ କଭର୍ କରିକି ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ କଭରରେ, ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲସେ ୟାକୁ କୁକ୍ କରିନେବା। ବହୁତ ଭଲସେ କୁକ୍ କରିନେବା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଗ୍ରେଭିଟି ହେଇସାରିଛି ଏବଂ ସବୁ ଜିନିଷ ବହୁତ ଭଲ ମିକ୍ସ ହେଇସାରିଛି। ଶେଷରେ ମୁଁ କିଛି ଚିକେନ୍ ମସଲାକୁ ଏଥିରେ ଆଡ଼୍ କରିନେଉଛି। ସବୁ କିଛିକୁ ଆଡ଼୍ କରିବା ପରେ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବହୁତ ଭଲସେ ମିକ୍ସ ହେବା ପରେ ୟାକୁ କ'ଣ କରିବେ? ୟାକୁ କଭର୍ କରିକି ବହୁତ ଭଲ ଭାବରେ ସାଇଡ଼୍ ରଖିନେଇଥିବେ ଗରମ କରିବା ପାଇଁ। ଗରମରେ ଥିବା ସମୟରେ ରୁଟି, ପରଟା, ପୁରୀ, ଭାତ ସହିତ ଆକୁ ଖାଇପାରିବେ।